ତମେ କେବେ ନା କେବେ ଶୁଣିଥିବ କି ଯେଉଁ ହସ୍ପିଟାଲ ମାନଙ୍କରେ ଯେଉଁ ଲୋକ ଡେଥ୍ କରିଯାଏ, ମାନେ ମରିଯାଏ, ତାର ଆତ୍ମା ସେଇ ହସ୍ପିଟାଲରେ ଘୁରି ବୁଲୁଥାଏ। ଆଉ ତାର ଯେତେବେଳେ ଜୀବନ ଗଲା, ସେଇ ଲାଷ୍ଟ ସମୟରେ ସେଇ ହସ୍ପିଟାଲରେ ସେ ଆତ୍ମା ଆଉ କୁଆଡ଼େ ହିଁ ଯାଇପାରେନି, ସେଇ ହସ୍ପିଟାଲରେ ହିଁ ବୁଲୁଥାଏ। ଆଉ କେବେ କେବେ ଦେଖିଥିବ କି ଶୁଣିଥିବ କି ଲୋକମାନେ କୁହନ୍ତି କି ହସ୍ପିଟାଲ ମାନଙ୍କରେ ମନକୁ ମନ ଫ୍ୟାନ ବୁଲିବାକୁ ଲାଗିବ ଆଉ ମନକୁ ମନ ବନ୍ଦ ହେଇଯିବ, ଆଉ ପୁଣି ସେଇ ଘରର ଲାଇଟ୍ ମନକୁ ଜଳିବ ଆଉ ମନକୁ ହିଁ ବନ୍ଦ ହେଇଯିବ। ଏମିତି କେବେ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ଏବେ ମୁଁ କହିବାକୁ ଯାଉଛି ଆପଣଙ୍କୁ ଗୋଟେ ଷ୍ଟୋରି, ଯାହାର ନାଁ ଥିଲା ପୂଜା, ଯିଏକି ତା ସାଙ୍ଗରେ ସତରେ ମାନେ ରିଏଲରେ ତା ସହିତ ଏତେ ଭୟାନକ ଘଟଣା ଘଟିଯାଇଥିଲା। ଚାଲନ୍ତୁ, ସେମିତି ଗୋଟେ ଷ୍ଟୋରି ମୁଁ ଆଜି ଆଣିକି ଆସିଛି। ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ରିଏଲ୍ ଭୂତ କାହାଣୀ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ନେକ୍ସଟ ଭିଡ଼ିଓ ମୋର ଦେଖିଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିଛନ୍ତି ଆଉ କମେଣ୍ଟ କରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କାହାଣୀଟି ମୁଁ ଆଣିକି ଆସିଛି, ସେ ଜାଗାର ନାଁ, ସେ ହସ୍ପିଟାଲର ନାଁ କଟକ ବଡ଼ ମେଡ଼ିକାଲ, ଯିଏକି ସେଇ ମେଡ଼ିକାଲରେ ପୂଜା ନର୍ସ ଭାବରେ କାମ କରୁଥିଲା। ଆଉ ତା ସହିତ ଏତେ ଭୟାନକ ଘଟଣା ଘଟିଯାଇଛି, ଯାହାଫଳରେ କି ଆଜି ବି ସିଏ ସେ ଘଟଣା ତାର ମନେ ପଡ଼ିଗଲେ ସେ ଯେମିତି ପୁରା ଭିତରୁ ପୁରା ଦୋହଲି ଯାଉଛି, ମାନେ ଏତେ ଭୟାନକ ଘଟଣା ଘଟିଥିଲା ତା ସାଙ୍ଗରେ। ତାହେଲେ ଆଉ ବେଶୀ ଡେରି ନକରି ଡାଇରେକ୍ଟ କାହାଣୀ ଆଡ଼କୁ ଯିବା। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ କାହାଣୀ ଆଡ଼କୁ ଯିବା। ତ ସାଙ୍ଗମାନେ, ଏହି କାହାଣୀଟି ପୂଜାର, ଯାହାର ବୟସ ମାତ୍ର 25 ବର୍ଷ ହୋଇଥିଲା ଆଉ ସିଏ କଟକ ବଡ଼ ମେଡ଼ିକାଲରେ ନୂଆ କରି ଚାକିରି କରିଥାଏ। ସେ ଯେଉଁ ମେଡ଼ିକାଲରେ ଚାକିରି କରିଥାଏ, ନର୍ସ ଭାବରେ ସିଏ ଚାକିରି କରିଥାଏ। ଏମିତି ସବୁ ଠିକ୍ଠାକ୍ ଚାଲିଥାଏ। ହେଲେ ପୂଜା ସବୁବେଳେ ନାଇଟ୍ ଡ୍ୟୁଟି କରୁଥାଏ। ସବୁଦିନ ଭଳି ସିଏ ନାଇଟ୍ ଡ୍ୟୁଟି ସେଦିନ ବି କରୁଥାଏ। ସେଦିନ କାହିଁକି କେଜାଣି, ଯେତେବେଳେ ପୂଜା ରୋଗୀମାନଙ୍କୁ ଚେକଅପ୍ କରୁଥିଲା, ସେହି ସମୟରେ ଗୋଟେ ଏମର୍ଜେନ୍ସି କେସ୍ ଆସିଲା। ଏମର୍ଜେନ୍ସି କେସ୍ ଯେତେବେଳେ ଆସିଲା, ସବୁ ଡକ୍ଟରମାନେ ଆସିଲେ ଆଉ ପୂଜା ବି ସେଇଠି ଥିଲା ଆଉ ସବୁ ତା ସାଙ୍ଗ ନର୍ସ ସମସ୍ତେ ଥିଲେ। ଏମର୍ଜେନ୍ସି ଯିଏ ଆସିଥିଲେ ରୋଗୀ, ସିଏ ଥିଲେ ଗୋଟେ ବୁଢ଼ୀ ଲୋକ। ତାଙ୍କୁ ସାଥି ସାଥି ଏମର୍ଜେନ୍ସି ୱାର୍ଡ଼କୁ ସେମାନେ ସମସ୍ତେ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେତେବେଳେ ସେ ରୁମ୍ରେ ପହଞ୍ଚିଲା ପରେ ପୂଜା ସେ ବୁଢ଼ୀ ଲୋକକୁ ଚେକିଂ କରୁଥାଏ, ମାନେ ତାର ସବୁ ଟେଷ୍ଟ କରୁଥାଏ। ଟେଷ୍ଟ କରିବା ଭିତରେ ପୂଜା ସେ ବୁଢ଼ୀ ମାଉସୀକି ପଚାରିଲା କି, ମାଉସୀ, ମୋତେ ତୁମେ ଶୁଣିପାରୁଛ? ମୋ କଥା ତୁମେ ଶୁଣିପାରୁଛ କି? ହେଲେ ସେ ମାଉସୀ ଜଣକ ଯିଏ, ସିଏ କିଛି ବି କହୁନଥାନ୍ତି, ଖାଲି ପାଟି ତାଙ୍କର ପକ ପକ କରୁଥାନ୍ତି। ମାନେ କିଛି ତ କହିବାକୁ ସେ ଚେଷ୍ଟା କରୁଛନ୍ତି, ହେଲେ କିଛି ଶୁଗା ଯାଉନଥାଏ। ପୂଜା ପୁଣି କହୁଥାଏ କି, ମାଉସୀ, ତମେ କ'ଣ କହୁଛ, କିଛି ବୁଝି ହେଉନି, ଟିକେ ଜୋରରେ କୁହନ୍ତୁ। କିନ୍ତୁ ସେ ବୁଢ଼ୀ ମାଉସୀ ଯିଏ କିଛି ବି କହୁନଥାଏ। ଆଉ ପୂଜା ଯେତେବେଳେ ସେ ବୁଢ଼ୀ ମାଉସୀକି ଆଗେ ଦେଖିଥିଲା, ସେତେବେଳେ ସେ ବୁଢ଼ୀ ମାଉସୀ, ସେ ବୁଢ଼ୀ ଲୋକଟିର ମୁହଁ ପୁରା କଳା ପଡ଼ିଯାଇଥିଲା ଆଉ ତା ମୁଣ୍ଡରେ ଗୋଟେ ସିନ୍ଦୁର ଠୋପା, ବଡ଼ ଠୋପାଟିଏ ଥିଲା। ସେତେବେଳେ ପୂଜା ଟିକେ ଡରି ଯାଇଥାଏ, କାହିଁକି ନା ଏମିତି ବୁଢ଼ୀ ଲୋକକୁ ସେ ଆଗରୁ କେବେ ଦେଖିନଥିଲା, କାହିଁକି ନା ସେ ବୁଢ଼ୀ ଲୋକ ଦେଖିବାକୁ ଅତି ଭୟାନକ। ସେଇ ସମୟରେ ସେ ଯେତେବେଳେ ପୂଜା ସେ ବୁଢ଼ୀ ଲୋକକୁ ଟେଷ୍ଟ କରୁଥାଏ, ସେତେବେଳେ ସେ ବୁଢ଼ୀ ଲୋକ ହଠାତ୍ ଆଖି ଖୋଲିଦେଲା। ଯେତେବେଳେ ଆଖି ଖୋଲିଲା, ପୂଜା ସାଥି ସାଥି ପଚାରିଲା କି, ମାଉସୀ, କ'ଣ ହେଇଛି ଆଉ ତୁମକୁ କ'ଣ ଲାଗୁଛି ଏବେ? ସେତେବେଳେ ସେ ବୁଢ଼ୀ ଲୋକ ହଠାତ୍ ସେଇ ପୂଜାର ଆଖି ସାମ୍ନାରେ ତା ଜୀବନ ହିଁ ସେଇଠି ଛାଡ଼ିଗଲା, ମାନେ ସେ ସ୍ତ୍ରୀ ଲୋକ ସେଇଠି ମରିଗଲା। ତ ସାଙ୍ଗମାନେ, ଏ ସବୁ ଦୃଶ୍ୟ ଯେତେବେଳେ ପୂଜା ଦେଖିଲା, ସେତେବେଳେ ତା ଛାତି ଭିତରଟା ଯେମିତି, କଲିଜାଟା ଯେମିତି ପୁରା ଦୋହଲିଗଲା, କାହିଁକି ନା ତାରି ଆଖି ସାମ୍ନାରେ ସେ ବୁଢ଼ୀ ଲୋକ ଏବେ ଏବେ ଚାଲିଗଲା। ସେତେବେଳେ ସିଏ ପୂଜାକୁ ଟିକେ କାହିଁକି କେଜାଣି ଟିକେ ଭଲ ଲାଗିଲାନି। ସିଏ ସେଥିପାଇଁ ତା ରେଷ୍ଟ ରୁମ୍, ମାନେ ଯେଉଁ ରୁମ୍ରେ ସିଏ ବସା ଉଠା କରନ୍ତି, ସେଇ ରୁମ୍କୁ ଚାଲି ଆସିଲା। ସେ ରୁମ୍କୁ ଆସିକି ଟିକେ ବସିଲା, କାହିଁକିନା ତା ମୁଣ୍ଡ ଟିକେ ବୁଲଉଥାଏ। ସେତେବେଳେ ସିଏ ବସିଥାଏ, ମନେ ମନେ ଭାବୁଥାଏ ସେଇ ବୁଢ଼ୀ ଲୋକର ମୁହଁଟିକୁ, କାହିଁକିନା ତା ମୁହଁଟି ଅତି ଭୟାନକ ଥିଲା। କିଛି ସମୟ ଗଲା ପରେ ପୂଜା ପୁଣି ଉଠିକି ଗଲା କ୍ୟାଣ୍ଟିନିକି। କ୍ୟାଣ୍ଟିନରେ ପହଞ୍ଚି ସେଠି ସିଏ ଚା ଅର୍ଡ଼ର କରିକି ଚା ପିଉଥାଏ। ପିଇଲା ଭିତରେ ସେଇ ସମୟରେ ତାକୁ ଲାଗିଲା ଯେମିତି ତା ପଛପଟୁ ଗୋଟେ ପବନ, ଗୋଟେ ଥଣ୍ଡା ପବନ ଆସିକି ତା ମୁଣ୍ଡ, ମାନେ ଚୁଟି ଗୁଡ଼ାକ ଯେମିତି ପୁରା ଥଣ୍ଡା ପବନରେ ପୁରା ଧସି ହେଇକି ଗଲା। ସେତେବେଳେ ସିଏ ଟିକେ ଚମକି ପଡ଼ିଲା, କାହିଁକି ନା କେହି ତ କୁଆଡ଼େ ନାହାନ୍ତି ଆଉ ଫ୍ୟାନ୍ ବି ଲାଗିନି, ଏ ଥଣ୍ଡା ପବନଟା ତା ମୁହଁରେ ଆସିକି କୁଆଡ଼ୁ ମାଡ଼ ହେଲା। ସିଏ ସେତେବେଳକୁ ଟିକେ ଚମକି ପଡ଼ିଥାଏ। ଆଉ ତା ଆଖି ସାମ୍ନାରେ ଖାଲି ସେଇ ସ୍ତ୍ରୀ ଲୋକ, ମାନେ ଯିଏ ଥିଲା ସେଇ ବୁଢ଼ୀ ଲୋକ, ତାରି ଚେହେରା ଆଉ ତା ମୁହଁ ତାରି ଆଖି ସାମ୍ନାରେ ଯେମିତି ବାରମ୍ବାର ଦେଖାଯାଉଥାଏ। ସେ ସଙ୍ଗେ ସଙ୍ଗେ ସେଇ କ୍ୟାଣ୍ଟିନରେ ଗୋଟେ ଟ୍ୟାପ୍ ଲାଗିଥାଏ, ପାଣି ଟ୍ୟାପ୍, ତାରି ପାଖକୁ ଯାଇକି ସେ ସାଥି ସାଥି ତା ମୁହଁକୁ ଧୋଉଥାଏ। ଧୋଇଲା ଭିତରେ ସେ ହଠାତ୍ ସେଇ ସମୟରେ ତା ପଛବାଟେ ଯେଉଁ ଆଇନାଟା ଥିଲା, କାଚ ଆଇନା, ସେଥିରକୁ ସିଏ ଯେତେବେଳେ ଦେଖିଲା, ସେତେବେଳେ ସିଏ ଯାହା ସେଠି ଦେଖିଲା ସେ ଆଇନାରେ, ତା ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେଇ ଆଇନାରେ ଦେଖାଯାଉଥିଲା ସେଇ ବୁଢ଼ୀ ଲୋକ, ଯିଏକି କିଛି ସମୟ ପୂର୍ବେ ପୂଜାର ଆଖି ସାମ୍ନାରେ ସେଇ ବୁଢ଼ୀ ଲୋକ ମରିଯାଇଥିଲା। ତ ସାଙ୍ଗମାନେ, ଏ ଦୃଶ୍ୟ ଯେତେବେଳେ ପୂଜା ଦେଖିଲା, ଏତେ ଭୟାନକ ଦୃଶ୍ୟ, ସେତେବେଳେ ସିଏ ଭୟରେ ତା କେବିନି ଘର ଆଡ଼କୁ ସିଏ ଜୋରସେ ଧାଇଁବାକୁ ଲାଗିଲା। ଯେତେବେଳେ ଦୌଡ଼ିଲା ଭିତରେ ସେତେବେଳେ ଗୋଟେ ରୋଗୀ, ଯାହାର ବୟସ 70 ବର୍ଷ ହେବ, ସେ ବୁଢ଼ା ଲୋକ ବସିଥାନ୍ତି। ସେତେବେଳେ ପୂଜାକୁ ସିଏ ଲକ୍ଷ୍ୟ କରିଛନ୍ତି। ଆଉ ଯେତେବେଳେ ପୂଜା ଯାଇକି ତାଙ୍କ ରୁମ୍ ପାଖାପାଖି ଟିକେ ହେଲା, ସେତେବେଳେ ସେ ବୁଢ଼ା ଲୋକ ପୂଜାକୁ ଡାକିଲେ। ସେଠି ଯେତେବେଳେ ଡାକିଲେ, ସେତେବେଳେ ପୂଜା ଭୟରେ ଭୟରେ ସେ ବୁଢ଼ା ଲୋକ ପାଖକୁ ଗଲା ଆଉ ପଚାରିଲା କି ମଉସା, କ'ଣ ହେଲା, କ'ଣ ଅସୁବିଧା ହେଲା କି ମୋତେ ଡାକିଲ? ସେତେବେଳେ ସେ ବୁଢ଼ା ମଉସା ଯାହା କହିଲା ନା, ପୂଜା ଆହୁରି ଡରିଗଲା। କାହିଁକି ନା ସେତେବେଳେ ସେ ବୁଢ଼ା ମଉସା କହିଲେ କି ମୁଁ ତାକୁ ଦେଖିଲି। ସେତେବେଳେ ପୂଜା କହିଲା, କାହାକୁ? ନା, ଯେଉଁ ବୁଢ଼ୀ ଲୋକ ତୁମେ ଚିକିତ୍ସା କଲାବେଳେ ମରିସାରିଥିଲା, ସେଇ ବୁଢ଼ୀ ଲୋକ ତମ ପଛରେ ପଛରେ ଯାଉଥିଲା। ତୁମେ ଯେତେବେଳେ କ୍ୟାଣ୍ଟିନ୍ ଭିତରକୁ ଗଲ ଆଉ ଯେତେବେଳେ ଆସିଲ, ସେ ତମ ପଛରେ ପଛରେ ହିଁ ବୁଲୁଥାଏ। ପୂଜା ଏ କଥା ଯେତେବେଳେ ଶୁଣିଲା, ସେ ଜାଣିସାରିଥିଲା କି ସେ ବୁଢ଼ୀ ଲୋକର ଆତ୍ମା ମୋ ପଛରେ ପଡ଼ିଛି। ଆଉ ସେତେବେଳେ ସିଏ ସେଇଦିନ ସିଏ ତାର ଘରକୁ ଫେରି ଆସିଥିଲା। ମାନେ ସେ ସେଇ କଟକ ମେଡ଼ିକାଲର ନର୍ସ କାମ ଛାଡ଼ିକି ସେ ଘରକୁ ସେଇଦିନ ସେଇ ରାତିରେ ଘରକୁ ଫେରି ଆସିଥିଲା। ତା ପର ଦିନଠୁ ପୂଜାର ସବୁବେଳେ ଦେହ ଖରାପ ହେବାକୁ ଲାଗିଲା, ମାନେ ଯେମିତି ତା ଦେହରେ କୌଣସି ଆତ୍ମା ପ୍ରବେଶ କରିକି ଘର କରିକି ରହିଛି। ସେତେବେଳେ ପୂଜାର ଯିଏ ବାପା ମା ଥିଲେ, ସେମାନେ ତାକୁ ଦେଖି ବହୁତ ବ୍ୟସ୍ତ ହେଉଥିଲେ, କାହିଁକି ନା ପୂଜାର ଦେହ ଦିନକୁ ଦିନ ବହୁତ ଖରାପ ହେଉଥିଲା। ସେତେବେଳେ ପୂଜାର ବାପା ମା ଭାବିଲେ କି ପୂଜାକୁ କୌଣସି ଗୁଣିଆ ପାଖକୁ ନେଇକି ଯିବେ ବୋଲି। ସେତେବେଳେ ତାଙ୍କ ଘରଠୁ କିଛି ବାଟ ଦୂରରେ ଗୋଟେ ଗୁଣିଆ ରୁହେ। ସେଇ ଜାଗାକୁ ତା ବାପା ମା ପୂଜାକୁ ନେଇକି ଗଲେ। ଗଲା ପରେ ପୂଜାକୁ ଦେଖିକି ସେ ବାବା କହିଲେ କି ଆ ଦେହରେ ଯିଏ ବି ଅଛି, ସିଏ ଗୋଟେ ବୁଢ଼ୀ ଲୋକ, ଯିଏକି ଯାହାର ବୟସ 70+ ହେବ, ସେ ବୁଢ଼ୀ ଲୋକ ଆରି ଦେହରେ ବାସ କରିଛି। ଆଉ ଭଲ କରିଛ ମୋ ପାଖକୁ ଜଲ୍ଦି ନେଇ ଆସିଛ, ନହେଲେ ଆର ମରିବାଟା ସୁନିଶ୍ଚିତ। ଆଉ ଯେତେବେଳେ ମୋ ପାଖକୁ ତୁମେମାନେ ନେଇ ଆସିଛ ଆକୁ, ମୁଁ ଆକୁ ଯେମିତି ହେଲେ ଭଲ କରିକି ଛାଡ଼ିବି। ଏମିତି ଯେତେବେଳେ ବାବା କହିଲେ, ସେତେବେଳେ ପୂଜାର ବାପା ମା ସେତେବେଳକୁ ପୁରା କାନ୍ଦୁଥାନ୍ତି, କାହିଁକି ନା ପୂଜା ତାଙ୍କର ଗୋଟେ ବୋଲି ଝିଅ। ଆଉ ସିଏ ତାପରେ କହିଲେ କି ବାବା, ଯେତେ ବି ପଇସା ଖର୍ଚ୍ଚ ହଉ, ଆମ ଝିଅକୁ ଯେମିତି ହେଲେ ଭଲ କରିଦିଅ। ସେତେବେଳେ ବାବା ପୂଜାର ଦେହରେ ସେ ବୁଢ଼ୀର ଆତ୍ମାକୁ ବାହାର କଲେ। ବାହାର କରିକି ତାକୁ ଗୋଟେ ଡଉରିଆ ଦେଲେ। ଡଉରିଆ ଦେଲା ପରେ ସେଇଦିନଠୁ ପୂଜାର ଦେହ ପୁରା ଭଲ ହେଇଗଲା। ଆଉ ସେ ଚାକିରି ବିଷୟରେ ପୂଜା ଯେତେବେଳେ ଭାବି ଦେଉଥାଏ, ମାନେ ସେଇ ମେଡ଼ିକାଲ ବିଷୟରେ ଯେତେବେଳେ ସେ ଭାବିଦିଏ, ସେତେବେଳେ କାହିଁକି କେଜାଣି ତା ଦେହଟା ପୁରା ଥରିଯାଏ। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତାହେଲେ ଦେଖା ହେବା ଆଉ ଗୋଟେ ଭୟାନକ ଭିଡ଼ିଓରେ। ଜୟ ଜଗନ୍ନାଥ।